ଧୁତରା ଗ୍ରାମର ଜଣେ ଶାନ୍ତ, ସରଳ, ସୁଶୀଳ ଯୁବକ ଆଶିଷ ପୃଥ୍ବୀରାଜଙ୍କ ପରଲୋକ। ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଲକ ଅର୍ଡା ପଞ୍ଚାୟତ ଧୁତରା ଗ୍ରାମର ଜଣେ ଶାନ୍ତ, ସରଳ, ସୁଶୀଳ ଯୁବକ ଆଶିଷ କୁମାର ପିତା ଦୁଃଖବନ୍ଧୁ ବାଗଙ୍କ ଝାରସୁଗୁଡା ଜିଲ୍ଲାସ୍ଥିତ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ୩୧ ତାରିଖ ଅଗଷ୍ଟ ମାସରେ ୨୦୨୫ ରବିବାର ଦିନ ସକାଳ ୧୧.୪୦ ସମୟରେ ପରଲୋକ ହୋଇଯାଇଛି। ସେ କିଛି ବର୍ଷ ପୂର୍ବରୁ କେତେକ ବେସରକାରୀ ମହାବିଦ୍ୟାଳୟରେ ପଦାର୍ଥ ବିଜ୍ଞାନ ବିଭାଗରେ ଶିକ୍ଷକତା କରିଥିବା ବେଳେ ନିଜର ଯୋଗ୍ୟତା ଅନୁସାରେ ଚଳିତ ବର୍ଷ ୩ ମାସ ପୂର୍ବରୁ ଯୋଗ୍ୟତା ଭିତ୍ତିକ ସରକାରୀ ଆନୁଷ୍ଠାନିକ ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବଡଗାଁ ସୁନ୍ଦରଗଡରେ ଚାକିରି ପାଇଥିଲେ। ଯାହାଫଳରେ ମାତାପିତା, ପରିବାର ତଥା ଗାଁରେ ଖୁସିର ଲହରୀ ଖେଳିଯାଇଥିଲା। ଗାଁ ତଥା ଅଞ୍ଚଳର ଜଣେ ପୁଅ ଜୁନିୟର ଟିଚର ବା ସରକାରୀ ବିଜ୍ଞାନ ମହାବିଦ୍ୟାଳୟରେ ଲେକ୍ଚରର ଭାବରେ ବିଭୂଷିତ ହେବା ନିଶ୍ଚୟ ଅଞ୍ଚଳର ଗର୍ବ ଓ ଗୌରବ ବିଷୟ ହୋଇଥିଲା। ହେଲେ ଭାଗ୍ୟର ବିଡ଼ମ୍ବନା, କେଉଁ ବିଧାତାର କୋପଦୃଷ୍ଟି, କାହାର ଲୋଲୁପ ଚକ୍ଷୁ କେବଳ ଗାଁ ନୁହେଁ, ଆଖପାଖ ଅଞ୍ଚଳ, ଦୂର ଦୂରାନ୍ତ ଗାଁରୁ ଶେଷ ଦର୍ଶନ ପାଇଁ ଆସିଥିବା ଶହ ଶହ ନରନାରୀଙ୍କ ନୟନରୁ ଅବିଶ୍ରାନ୍ତ ଲୁହ ଝରେଇ ଦେଲା। ଚିକିତ୍ସାଳୟର ଅଭାବରୁ ଘର ପର୍ଯ୍ୟନ୍ତ, ନିଜ ବାସଭବନରୁ ଶ୍ମଶାନ ଭୂମି ପର୍ଯ୍ୟନ୍ତ ଲୋକଙ୍କ ମୁହଁରେ କେବଳ ଯୁବକର ଚର୍ଚ୍ଚା। ଶେଷକୃତ୍ୟ ବେଳେ ଶେଷ ଦର୍ଶନ ପାଇଁ ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଳି ଦାସ, ଅଧ୍ୟାପନାରତ ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବଡ଼ଗାଁର ପ୍ରିନ୍ସିପାଲ ଡକ୍ଟର ସୁପ୍ରିୟା ପାଳ, PGT ଅନନ୍ତ ବରିହା ଓ ସତ୍ୟନାରାୟଣ ପୃଷେଠ, ସୁରଜ କୁମାର ବେହେରା, ସମ୍ବିତ ସାହୁ, ସ୍ଥାନୀୟ ସରପଞ୍ଚ ବୀଣାପାଣି ପୋଢ଼, ପୂର୍ବତନ ସରପଞ୍ଚ ଚୂଡ଼ାମଣି ସାହୁ, ଅଞ୍ଚଳର ଚାଷୀ ନେତା ଜଗନ୍ନାଥ ଜେନା, ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନା ମୁଖ୍ୟ ସୁରକ୍ଷା ପ୍ରଶାସନିକ ଅଧିକାରୀ ଦେବାନନ୍ଦ ବିଶ୍ୱାଳ ସହ ଉନ୍ନୟନ ଅଧିକାରୀ ସିମନ ବାରିକ ପ୍ରମୁଖ ସହ ଆଖପାଖ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚିଥିଲେ। ଶେଷରେ ନିଜ ଗାଁ ଶ୍ମଶାନରେ ପରିବାର, ଗାଁ ତଥା ଅଞ୍ଚଳର ଭଦ୍ରମଣ୍ଡଳୀଙ୍କ ଉପସ୍ଥିତିରେ ପଞ୍ଚଭୂତରେ ବିଲୀନ ଯୁବକ ସ୍ୱର୍ଗୀୟ ଆଶିଷଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।